ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 13 ତାରିଖ, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ ଗ୍ରାହକଙ୍କୁ। ଅନ୍ୟପଟେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ଆସିଛି। ବର୍ଷା ସମ୍ପର୍କିତ ବଡ଼ ଖବର ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ନୂଆଖାଇରେ ମିଳିବ ସିଏମ୍ କିଷାନ ଟଙ୍କା। ନୁଆଖାଇ ଅବସରରେ ଚାଷୀମାନଙ୍କୁ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ଏଥିପାଇଁ ନୂଆ ସରକାରଙ୍କ ପ୍ରସ୍ତୁତି ଚୂଡ଼ାନ୍ତରେ ପହଞ୍ଚି ସାରିଛି। ତେବେ କାଳିଆ ଯୋଜନା ଏବଂ ସିଏମ୍ କିଷାନ ଯୋଜନା ହିତାଧିକାରୀଙ୍କ ତାଲିକାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଚାଷୀଙ୍କ ପାଇଁ ଖୁସି ଖବର ଆସିଛି। କାଳିଆ ଯୋଜନାର ନାମ ବଦଳି ଏବେ ସିଏମ୍ କିଷାନ ଯୋଜନା ହୋଇଛି। କିନ୍ତୁ କାଳିଆ ଯୋଜନାରେ ଚାଷୀମାନଙ୍କୁ ମିଳୁଥିବା ସହାୟତା ରାଶି ମିଳିବ କି ନାହିଁ, ଏହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। କାଳିଆ ଯୋଜନାରେ ଯେଉଁ ହିତାଧିକାରୀମାନେ ସହାୟତା ପାଉଥିଲେ, ଏବେ ସେମାନଙ୍କୁ ସିଏମ୍ କିଷାନ ଯୋଜନାରେ ମିଳିବ ଟଙ୍କା। ପରବର୍ତ୍ତୀ ଖବର, ଭତ୍ତାକୁ ନେଇ ନବୀନଙ୍କ ବିସ୍ଫୋରକ ବୟାନ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭତ୍ତା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ତାଙ୍କର ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ଲେଖିଛନ୍ତି ଯେ, ରାଜ୍ୟର ଶାସକ ଦଳ ତାଙ୍କର ପ୍ରତିଶ୍ରୁତି ଅନୁସାରେ ମଧୁବାବୁ ପେନସନ ଯୋଜନାର ଭତ୍ତା ହିତାଧିକାରୀଙ୍କୁ 3500 ଟଙ୍କା ପର୍ଯ୍ୟନ୍ତ ଭତ୍ତା ପାଇଁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଏ ପ୍ରତିଶ୍ରୁତି ପାଣିର ଗାର। ଏପର୍ଯ୍ୟନ୍ତ ଏହାକୁ ପାଳନ କରାଯାଇ ନାହିଁ। ଏହା ସମସ୍ତ ଭତ୍ତା ହିତାଧିକାରୀଙ୍କ ପାଇଁ ଏକ ଛଳନା ହୋଇଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏଥିପାଇଁ ବିଜେଡି ତରଫରୁ ପ୍ରତି ପଞ୍ଚାୟତରେ ଜନଜାଗରଣ ମଞ୍ଚ କରାଯିବ। ଆସନ୍ତା 16 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ପରବର୍ତ୍ତୀ ଖବର, କେହି ରହିବେନି ଭୂମିହୀନ, ସମସ୍ତଙ୍କୁ ମିଳିବ ମାଗଣା ଭୂମି। ରାଜ୍ୟରେ ଆଗାମୀ 5 ବର୍ଷ ପରେ କେହି ଆଉ ରହିବେ ନାହିଁ ଭୂମିହୀନ ବା ବାସହୀନ ଆଉ ରହିବେନି। ଗ୍ରାମାଞ୍ଚଳରେ ପଟ୍ଟା ପାଇନଥିବା ହିତାଧିକାରୀଙ୍କୁ ମିଳିବ ପଟ୍ଟା। ଗରିବଙ୍କୁ 4 ଡିସିମିଲ ଲେଖାଏଁ ପଟ୍ଟା ପ୍ରଦାନ କରାଯିବ। ସେହିପରି ସରକାରୀ ଜମିରେ ଦୀର୍ଘ ଦିନ ଧରି ରହୁଥିବା ହିତାଧିକାରୀମାନଙ୍କୁ ମଧ୍ୟ 4 ଡିସିମିଲ ଲେଖା ଜମି ଦିଆଯିବ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଭୂମିହୀନ ଓ ବାସହୀନମାନଙ୍କୁ ତିନୋଟି କୋଟାରେ ବିଭକ୍ତ କରାଯାଇଛି। ଯେଉଁ ଅନୁସାରେ ଗ୍ରାମାଞ୍ଚଳରେ ଥିବା ପଟ୍ଟା ହିତାଧିକାରୀଙ୍କୁ ଗରିବଙ୍କୁ 4 ଡିସମିଲ ଜମି ପ୍ରଦାନ କରାଯିବ। ସରକାରୀ ଜମିରେ ରହୁଥିଲେ ମଧ୍ୟ ସେମାନଙ୍କୁ 4 ଡିସମିଲ ଜମି ଦିଆଯିବ। ପରବର୍ତ୍ତୀ ଖବର, ମନ୍ତ୍ରୀମାନଙ୍କୁ ଦିଆଯିବ ଟ୍ରେନିଂ। ଓଡ଼ିଶା ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେବେ କେନ୍ଦ୍ରୀୟ ନେତା। ଏଥିପାଇଁ ଦୁଇଟି ପର୍ଯ୍ୟାୟରେ ଗସ୍ତ କରିଛନ୍ତି ମନ୍ତ୍ରୀ। ଏହା ସହିତ ମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି। କେନ୍ଦ୍ରୀୟ ମନ୍ତ୍ରୀମାନେ ଏଣିକି ଓଡ଼ିଶାର ମନ୍ତ୍ରୀମାନଙ୍କୁ ଟ୍ରେନିଂ ଦେବେ। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଓଡ଼ିଶା ଦାବି ରଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭି.କେ. ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଦିଲ୍ଲୀ ଗସ୍ତରେ ଯିବା ପରେ ଆଜି ମଧ୍ୟ କିଛି ମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ପ୍ରଥମ ଥର କରି ରାଜ୍ୟର ସରକାର ଗଢ଼ିବା ପରେ ବିଜେପି ନୂଆ ମନ୍ତ୍ରୀମାନେ କେନ୍ଦ୍ରୀୟ ନେତାଙ୍କ ପାଖରୁ ଗୁରୁମନ୍ତ୍ର ନେବେ। ପରବର୍ତ୍ତୀ ଖବର, ଆଜି ପାଇଁ 15 ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ମୌସୁମୀ ପ୍ରଭାବରେ ବର୍ଷା ଜାରି ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆଜି ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 15 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷରେ ନିଅଣ୍ଟିଆ ବର୍ଷା ଏବେ ବି ରାଜ୍ୟରେ ଜାରି ଅଛି। ଗତ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷାଠାରୁ 9% କମ୍ ବର୍ଷା ହୋଇଛି। ଏହି ସମୟ ମଧ୍ୟରେ 10ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଳୁ ପରେ କନ୍ଦାଇବ ପିଆଜ। ଆଳୁ ପରେ ପିଆଜ ଦର ଏବେ ଆକାଶ ଛୁଆଁ। ଆଳୁର ଚଢ଼ା ଦରରେ ଲୋକ ହନ୍ତସନ୍ତ ହେଉଥିବା ବେଳେ ଏବେ କନ୍ଦାଇଲାଣି ପିଆଜ। କିଛି ଦିନ ତଳେ 20ରୁ 25 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 40 ପାର କରିଛି। ଖବର ଅନୁସାରେ ଆଳୁ ପରେ ପିଆଜ ଦର ଏବେ ଆକାଶ ଛୁଆଁ। ନାସିକରେ ଦର ବଢ଼ୁଥିବାରୁ ଭୁବନେଶ୍ୱରରେ ଆଇଗଣିଆ ଗୋଦାମରେ ମଧ୍ୟ ପିଆଜ କୁଇଣ୍ଟାଲ 4200 ଟଙ୍କାରେ ବିକ୍ରି ହେଉଛି। ପିଆଜ ଗୋଦାମରେ ହୋଲସେଲ ଦର କିଲୋ ପିଛା 42ରୁ 43 ଟଙ୍କାରେ ବିକ୍ରି ହେଉଛି। ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଏହିପରି ରେଟ୍ ରହିବ। ଏହି ସମୟରେ ଅଧିକ ରେଟ୍ ରହିଥାଏ। ତେବେ ଓଡ଼ିଶାରେ ଆମଦାନୀ ଉପରେ ନିର୍ଭରଶୀଳ ଥିବାରୁ ଓଡ଼ିଶାରେ ଦର ଅଧିକ ରହୁଛି। ପରବର୍ତ୍ତୀ ଖବର, କନ୍ଧମାଳ କରିବ ଓଡ଼ିଶାର ଆଳୁ ସମସ୍ୟାର ସମାଧାନ। କନ୍ଧମାଳ କରିବ ଓଡ଼ିଶା ଆଳୁ ସମସ୍ୟାର ସମାଧାନ। ରାଜ୍ୟରେ ଆଳୁକୁ ନେଇ ସଙ୍କଟ ଦେଖାଦେଇଥିବା ବେଳେ ଏପରି ପ୍ରତିକ୍ରିୟା ରଖିଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ।
ଓଡ଼ିଶାର ଆବଶ୍ୟକତା କରୁଥିବା ଅଧା ଆଳୁ ଉତ୍ପାଦନ କରିବାରେ କନ୍ଧମାଳ ସକ୍ଷମ ଅଟେ। ଏନେଇ ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀଙ୍କ ସହିତ ଆଲୋଚନା କରିବି ବୋଲି କହିଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ ଏବଂ ଶୀତଳ ଭଣ୍ଡାର ତିଆରି କରାଯିବ ବୋଲି କହିଛନ୍ତି କନ୍ଧମାଳ ସାଂସଦ। କୃଷି ବଜେଟରେ ବ୍ୟାପକ ବ୍ୟୟବରାଦ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ତାକୁ କେମିତି କାର୍ଯ୍ୟକାରୀ କରାଯିବ ଏ ନେଇ ଖୁବଶୀଘ୍ର ଆଲୋଚନା ହୋଇ କାମ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଦୁଇ ବିଧାୟକଙ୍କୁ ଲାଗିଲା ଝଟକା। ପୁଣି ଦୁଇ ବିଧାୟକଙ୍କୁ ଲାଗିଲା ଝଟକା। ଦୁଇଟି ନିର୍ବାଚନୀ ଅନିୟମିତତା ମାମଲାରେ ହାଇକୋର୍ଟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କୁ ନୋଟିସ୍ ହୋଇଥିବା ବେଳେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ନିର୍ବାଚନରେ ଅନିୟମିତତା ହୋଇଥିବା ନେଇ ରୁଜୁ ହୋଇଥିବା ମାମଲାରେ ଓଡ଼ିଶା ହାଇକୋର୍ଟ ତାଙ୍କୁ ନୋଟିସ୍ ଜାରି କରିଛନ୍ତି। ନାମାଙ୍କନ ବେଳେ ମିଥ୍ୟା। ପରବର୍ତ୍ତୀ ଖବର, ବାରରେ ଡ୍ୟାନ୍ସ ସହିତ ମଦ ମନା। ରାଜ୍ୟରେ ନୂଆ ଅବକାରୀ ନୀତି ଲାଗୁ ହେବା ପୂର୍ବରୁ ରାଜ୍ୟ ସରକାର କଠୋର ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଥିବା ଲାଇସେନ୍ସ ପ୍ରାପ୍ତ ଠିପି ଖୋଲା ବିଦେଶୀ ମଦ ଦୋକାନଗୁଡ଼ିକରେ ଆଉ ବାର ପରିସରରେ ମଦ ସହିତ ଡ୍ୟାନ୍ସ ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, କଳିଙ୍ଗ ପୁରସ୍କାର ବନ୍ଦ ନ କରିବାକୁ କେନ୍ଦ୍ରକୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ୟୁନେସ୍କୋ କଳିଙ୍ଗ ପୁରସ୍କାର ଚାଲୁ ରଖିବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ୟୁନେସ୍କୋ କଳିଙ୍ଗ ପୁରସ୍କାର ବନ୍ଦ ନ କରିବାକୁ କେନ୍ଦ୍ର ବିଜ୍ଞାନ ଓ କାରିଗର କୌଶଳ ବିଭାଗ ନିଷ୍ପତ୍ତି ନେବା ପରେ ଏହା ପୁନର୍ବାର ବିଚାର କରିବାକୁ ପୁଣିଥରେ ଚିଠି ଲେଖିଛନ୍ତି ବିଜେଡି ସଭାପତି।
ପରବର୍ତ୍ତୀ ଖବର, ଦିଲ୍ଲୀରେ ବିଜେଡି ଦୁଇ ଫାଳ।
ନବୀନ ପଟ୍ଟନାୟକ। ଏହି ପୁରସ୍କାରକୁ ପୁଣି ଚାଲୁ କରିବାକୁ କେନ୍ଦ୍ର ବିଜ୍ଞାନ ଏବଂ କାରିଗର କୌଶଳ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ନବୀନ।
ବିଜେଡିରେ ସବୁକିଛି ଠିକଠାକ ଚାଲିନାହିଁ। ମମତା ମହନ୍ତ ବିଜେଡି ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ଦିଲ୍ଲୀରେ ବିଜେଡି ସଂସଦୀୟ ଦଳ ଦୁଇ ଫାଳ ହୋଇଯାଇଥିବା ଚର୍ଚ୍ଚା ହେଉଛି।
ବିଜ୍ଞାନର ପ୍ରଚାର ପ୍ରସାର ଏବଂ ଏହାକୁ ଲୋକାଭିମୁଖୀ କରିବାକୁ 1952 ମସିହାରୁ ଆରମ୍ଭ ହୋଇଛି ଏହି ପୁରସ୍କାର।
ବିଜେପି ପ୍ରତି ନିଆରା ଆଭିମୁଖ୍ୟ ଦେଖାଉଛନ୍ତି ଅଲଗା ଅଲଗା ସାଂସଦ। ତେବେ ଏବେ ମମତା ମହନ୍ତ ଘଟଣାର ପୁଣି ଥରେ ପୁନରାବୃତ୍ତି ହେବାର ଯଥେଷ୍ଟ ସମ୍ଭାବନା ବଢ଼ିଛି।
ବର୍ତ୍ତମାନ ସୁଦ୍ଧା 72 ଜଣ ବୈଶିଷ୍ଟ ବୈଜ୍ଞାନିକ ଓ 7 ଜଣ ନୋବେଲ ପୁରସ୍କାର ବିଜେତାଙ୍କୁ ଏହି ପୁରସ୍କାର ଦିଆଯାଇଛି।
ଯେତେବେଳେ ମୋଦି
ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ବିଜେଡି ସାଂସଦ ସୁଜିତ କୁମାର। ପରବର୍ତ୍ତୀ ଖବର, ଜବରଦଖଲ ହଟାଇବାକୁ ନିର୍ଦ୍ଦେଶ। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଗତକାଲି ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ବୋର୍ଡର ସମୀକ୍ଷା କରିଛନ୍ତି। ଖାରବେଳ ଭବନରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ଗୃହ ନିର୍ମାଣ ବୋର୍ଡର ବର୍ତ୍ତମାନର ସ୍ଥିତି ଏବଂ ଆଗାମୀ ଯୋଜନା ଆଦି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ରାଜ୍ୟର 21 ଜିଲ୍ଲାରେ ବୋର୍ଡର ଉପସ୍ଥିତି ଥିବାବେଳେ ରାଉରକେଲା, ଭୁବନେଶ୍ୱର ଆଦି ସ୍ଥାନରେ ବହୁଳ କାର୍ଯ୍ୟ ଚାଲିଛି। ପରବର୍ତ୍ତୀ ଖବର, ଆଜିଠାରୁ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆବେଦନ ଆରମ୍ଭ। ଗତକାଲି ଅପରାହ୍ନଠାରୁ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ଆବେଦନ ସାମ୍ସ ତରଫରୁ ଗ୍ରହଣ କରାଯାଉଛି। ଆଗ୍ରହୀ ଛାତ୍ରଛାତ୍ରୀମାନେ 29 ସେପ୍ଟେମ୍ବର ଦିନ 11:45 ସୁଦ୍ଧା ଆବେଦନ କରିପାରିବେ। ତେବେ ଏହାର ମେଧା ତାଲିକା ସେପ୍ଟେମ୍ବର 2 ତାରିଖ 4ଟାରେ ପ୍ରକାଶ ପାଇବ। ତାଲିକାରେ ସିଲେକ୍ଟ ହୋଇଥିବା ଛାତ୍ରଛାତ୍ରୀଙ୍କୁ 3 ତାରିଖରୁ 6 ତାରିଖ ମଧ୍ୟରେ କଲେଜରେ ନାମ ଲେଖାଇ ପାରିବେ। ସେହିପରି ବାକି ରହିଥିବା ୱେଟିଂ ତାଲିକାରେ ବଳକା ରହିଥିବା ଛାତ୍ରଛାତ୍ରୀମାନେ ସେମାନେ ଆବେଦନ କରିପାରିବେ। କଲେଜରୁ ହ୍ୱାଟ୍ସଆପ୍ ଜରିଆରେ ନାମଲେଖା ପାଇଁ ଅବଗତ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଦୃଷ୍ଟିହୀନମାନଙ୍କ ପାଇଁ ଆସିଲା ସ୍ୱତନ୍ତ୍ର ATM card. Punjab national bank PNB ଦୃଷ୍ଟିହୀନ ଗ୍ରାହକମାନଙ୍କ ପାଇଁ ସୋମବାର ଦିନ ଏକ ଡେବିଟ୍ କାର୍ଡ PNB ENT ଦୃଷ୍ଟି ବ୍ରେଲି କାର୍ଡ ଲଞ୍ଚ କରିଛି। ଏହି କାର୍ଡର ଗଠନ ଏବଂ ରଙ୍ଗ ଭିନ୍ନ ଯୋଗୁଁ ଏହା ସହଜରେ ଚିହ୍ନଟ ହୋଇପାରିବ। ଏହା ଦୃଷ୍ଟିହୀନ ଗ୍ରାହକମାନଙ୍କ ପାଇଁ ବୋର୍ଡ ବିବରଣୀରେ ଦିଆଯାଇଛି। ତେବେ ଏହି କାର୍ଡରେ ସ୍ୱତନ୍ତ୍ର ଲୋଗୋ ରଖାଯାଇଛି, ଯାହାଦ୍ୱାରା ଦୃଷ୍ଟିହୀନ ଗ୍ରାହକମାନେ ସହଜରେ ବ୍ୟାଙ୍କର ଲୋଗୋ ଖୋଜି ପାଇବା ସହିତ କାର୍ଡକୁ ଚିହ୍ନଟ କରିପାରିବେ। ଏଭଳି ସ୍ଥିତିରେ ସେମାନଙ୍କ ପାଇଁ ଡେବିଟ୍ କାର୍ଡ ବ୍ୟବହାର କରିବା ସହଜ ହେବ। ଏହି କାର୍ଡର ଗଠନ ଭିନ୍ନ ଏବଂ ରଙ୍ଗ ମଧ୍ୟ ଭିନ୍ନ ରହିଛି। ପରବର୍ତ୍ତୀ ଖବର, ନ୍ୟୁଜ୍ ଚ୍ୟାନେଲମାନଙ୍କ ପାଇଁ ସରକାରଙ୍କ ନିର୍ଦ୍ଦେଶ। କେନ୍ଦ୍ର ସରକାର ସୋମବାର ଦିନ ବେସରକାରୀ ନ୍ୟୁଜ୍ ଚ୍ୟାନେଲମାନଙ୍କୁ ଏକ ପରାମର୍ଶ ଦେଇଛନ୍ତି। ସରକାର କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ସଡ଼କ ଦୁର୍ଘଟଣା ରିପୋର୍ଟ କରୁଥିବା ବେଳେ ଦୁର୍ଘଟଣା ସ୍ଥଳରେ ତାରିଖ, ସ୍ଥାନ ଏବଂ ସମୟ ବିଷୟରେ ସୂଚନା ଦେବା ଆବଶ୍ୟକ। ଏନେଇ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଛି ନିର୍ଦ୍ଦେଶ। ଦୀର୍ଘ ଦିନ ଧରି ଅନେକ ନ୍ୟୁଜ୍ ଚ୍ୟାନେଲ ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ଏବଂ ସଡ଼କ ଦୁର୍ଘଟଣାରେ କ୍ରମାଗତ କଭରେଜ କରାଯାଉଛି ବୋଲି ସରକାର କହିଛନ୍ତି। ତେବେ ମନ୍ତ୍ରାଳୟ ଯୁକ୍ତି ବାଢ଼ିଛି ଯେ ଦୁର୍ଘଟଣା କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଅନେକ ଦିନ ପରେ ନ୍ୟୁଜ୍ ଚ୍ୟାନେଲ ଦ୍ୱାରା ପ୍ରସାରଣ କରାଯାଇଥାଏ, ଯାହାଦ୍ୱାରା ବାସ୍ତବତାକୁ ବିକୃତ କରାଯାଇଥାଏ। ଏହା ଦର୍ଶକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଏବଂ ଆତଙ୍କ ସୃଷ୍ଟି କରେ। ପରବର୍ତ୍ତୀ ଖବର, ଆଇଆଇଟି ମାଡ୍ରାସ ଦେଶର ଏକ ନମ୍ବର ଶିକ୍ଷାନୁଷ୍ଠାନ। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସୋମବାର ଦିନ ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ପ୍ରକାଶ ପାଇଛି। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ରାଙ୍କିଙ୍ଗ ଘୋଷଣା କରିଛନ୍ତି। ତେବେ ଏହି ରାଙ୍କିଙ୍ଗରେ ଓଡ଼ିଶାର ମଧ୍ୟ ତିନୋଟି ସ୍ଥାନ ପାଇଛି ଶିକ୍ଷାନୁଷ୍ଠାନ। ତେବେ ଆଇଆଇଟି ମାଡ୍ରାସ କ୍ରମାଗତ ଷଷ୍ଠ ବର୍ଷ ପାଇଁ ମାନ୍ୟତାରେ ଶୀର୍ଷରେ ରହିଛି। ଦ୍ୱିତୀୟ ସ୍ଥାନରେ ବେଙ୍ଗାଲୁରୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ତୃତୀୟ ସ୍ଥାନରେ ଆଇଆଇଟି ବମ୍ବେ, ଚତୁର୍ଥ ସ୍ଥାନରେ ଆଇଆଇଟି ଦିଲ୍ଲୀ ରହିଛି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଦ୍ୱାଦଶ ସ୍ଥାନରେ ରହିଛି। ଓଡ଼ିଶାର ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ 24ତମ ସ୍ଥାନରେ ଥିବାବେଳେ କିଟ୍ ବିଶ୍ୱବିଦ୍ୟାଳୟ 28ତମ ଏବଂ ଏନ୍ଆଇଟି ରାଉରକେଲା 34ତମ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ମୋହନ ସରକାରଙ୍କର ବଡ଼ ଘୋଷଣା। ରାଜ୍ୟର ବିକାଶ କାର୍ଯ୍ୟରେ ନିରନ୍ତର ଭାବରେ ନିୟୋଜିତ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ସରକାର ଏଥର ମଧ୍ୟପ୍ରଦେଶର ପୌର ସଂଗଠନ ଜନପ୍ରତିନିଧିମାନଙ୍କର ଦରମା ବୃଦ୍ଧି କରିଛନ୍ତି। ଏହା 20% ବୃଦ୍ଧି ପାଇଛି। ଅଧ୍ୟକ୍ଷଙ୍କଠାରୁ କାଉନସିଲର ପର୍ଯ୍ୟନ୍ତ ସମସ୍ତଙ୍କର ଦରମା ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ସୋମବାର ଦିନ ଏନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଯନ୍ତ୍ରୀଙ୍କ ଘର ହେଉଛି ସୁନା ଦୋକାନ। ପୂର୍ବତନ ମୁଖ୍ୟଯନ୍ତ୍ରୀଙ୍କ ଘରୁ ମିଳିଛି କେଜି କେଜି ସୁନା। କେବଳ ସୁନା ନୁହେଁ, ସୁନା ଦୋକାନ ଭଳି ସୁନା, ରୂପା, ହୀରା ଗହଣା ମଧ୍ୟ ଅଧିକାରୀଙ୍କ ଘରେ ଜବତ କରିଛି ଭିଜିଲାନ୍ସ। ଏହା ସହିତ ନାମୀ ଦାମୀ ବ୍ରାଣ୍ଡର ଘଣ୍ଟା, ଜୋତା ଆଉ ବିଳାସପୂର୍ଣ୍ଣ ଗାଡ଼ି ମଧ୍ୟ ମିଳିଛି। ତାରାପ୍ରସାଦ ମିଶ୍ର ଅବସରପ୍ରାପ୍ତ ମୁଖ୍ୟଯନ୍ତ୍ରୀ। ତାରା ମାନେ ଷ୍ଟାର। ତାଙ୍କର ଲାଇଫ ଷ୍ଟାଇଲ କୌଣସି ଷ୍ଟାରଙ୍କ ଠାରୁ ମଧ୍ୟ କମ ନୁହେଁ। ତାଙ୍କ ଘରୁ ଭିଜିଲାନ୍ସ ରେଡରେ ଏବେ ଅନେକ ପ୍ରକାର ସାମଗ୍ରୀ ଜବତ ହୋଇଛି। ଦୁର୍ନୀତିରେ ଉବୁଟୁବୁ ରହିଥିବା ଏହି ଅବସରପ୍ରାପ୍ତ ଅଧିକାରୀଙ୍କ ଘରେ ରେଡ୍ ଜାରି ରଖିଛନ୍ତି ଭିଜିଲାନ୍ସ ଅଧିକାରୀମାନେ। ପରବର୍ତ୍ତୀ ଖବର, କାର୍ଯ୍ୟକାରୀ ହେବ ଆଦର୍ଶ ସୌର ଗ୍ରାମ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ଅଧୀନରେ ଆଦର୍ଶ ସୌର ଗ୍ରାମର କାର୍ଯ୍ୟକାରିତା ନିମନ୍ତେ ମାର୍ଗଦର୍ଶିକା ପ୍ରକାଶ ପାଇଛି। ଆଦର୍ଶ ସୌର ଗ୍ରାମ ଯୋଜନା ଅଧୀନରେ ସମଗ୍ର ଭାରତରେ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଆଦର୍ଶ ସୌର ଗ୍ରାମ ଗଠନ କରାଯିବ। ସୌରଶକ୍ତି ବ୍ୟବହାରକୁ ପ୍ରୋତ୍ସାହନ କରିବା ଏହାର ଲକ୍ଷ୍ୟ। ତେବେ ଏହି ଯୋଜନା ପାଇଁ ମୋଟ 800 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଯୋଜନା ଅଧୀନରେ ମନୋନୀତ ଆଦର୍ଶ ଗ୍ରାମ ପିଛା 1 କୋଟି ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, 450 ଟଙ୍କାରେ ମିଳିବ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ଏଥର ରାକ୍ଷୀ ପୂର୍ଣ୍ଣିମା ପର୍ବ ଅଗଷ୍ଟ 19 ପୁରା ଦେଶରେ ପାଳନ କରାଯିବ। ଏହି ବିଶେଷ ଉତ୍ସବରେ ଦେଶର ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ୟୁପି ସରକାର। ଏଥର ମହିଳାମାନଙ୍କ ପାଇଁ ବଡ଼ ଉପହାର ସରକାରଙ୍କ ତରଫରୁ ମିଳିବାକୁ ଯାଉଛି। ରୋଷେଇ ଘରକୁ ସହଜ କରିବ। ତେବେ ଘୋଷଣା କରାଯାଇଛି କି ମାତ୍ର 450 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯିବ। କେନ୍ଦ୍ର ସରକାର ମଧ୍ୟ ସିଲିଣ୍ଡର ମୂଲ୍ୟକୁ ହ୍ରାସ କରିଛନ୍ତି, ଯେଉଁଥିପାଇଁ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ବର୍ତ୍ତମାନ ବର୍ଷକୁ ଚାରୋଟି ସିଲିଣ୍ଡର ପାଇପାରିବେ ୟୁପିରେ। ପରବର୍ତ୍ତୀ ଖବର, ଗେରୁଆ ହୋଇଗଲା ଢାକା ସହର। ବାଂଲାଦେଶରେ ସଂରକ୍ଷଣକୁ ନେଇ ଚାଲିଥିବା ବିକ୍ଷୋଭ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଗାଦି ଛଡ଼ାଇ ନେଇଛି। ସେବେଠାରୁ ବାଂଲାଦେଶରେ ହିନ୍ଦୁମାନଙ୍କର ସ୍ଥିତି ଖରାପ ଅଛି। ହିଂସାରେ ହିନ୍ଦୁମାନେ ଅଧିକ ପ୍ରଭାବିତ ହେଉଛନ୍ତି। ଏହାରି ମଧ୍ୟରେ ଅତ୍ୟାଚାରକୁ ସହି ନପାରି ରାସ୍ତାକୁ ଓହ୍ଲାଇଛନ୍ତି ଲକ୍ଷ ଲକ୍ଷ ହିନ୍ଦୁ। ଶାନ୍ତିପୂର୍ଣ୍ଣ ଭାବରେ କରିଛନ୍ତି ପ୍ରତିବାଦ। ଏକା ସାଙ୍ଗରେ ସମସ୍ତଙ୍କଠାରୁ ଶୁଭିଛି ମହାମନ୍ତ୍ର ଏବଂ ଜୟ ଶ୍ରୀରାମ ନାରା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଇଛି, ଯାହାକୁ କୋଟି କୋଟି ଲୋକ ହୃଦୟତାର ସହିତ ଦେଖିଛନ୍ତି। ଢାକା ସହରରେ ଏକାଠି ହୋଇଛନ୍ତି 10 ଲକ୍ଷ ହିନ୍ଦୁ, ଥରି ଉଠିଛି ବାଂଲାଦେଶ। ପରବର୍ତ୍ତୀ ଖବର, ବିବାହ କରିବେ ମନୁ ଏବଂ ନୀରଜ। ସରିଲା କ୍ରୀଡ଼ା ମହାକୁମ୍ଭ। ରଙ୍ଗାରଙ୍ଗ ପରିସରରେ ସରିଛି ପ୍ୟାରିସ୍ ଅଲିମ୍ପିକ୍। ଏହାରି ମଧ୍ୟରେ ଭାରତର ଧ୍ୱଜା ଧରିଛନ୍ତି ଡବଲ ମେଡାଲଧାରୀ ମନୁ ଭାକର। ତେବେ ଏହାଦେହରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି।
ପଦକ ବିଜେତା ନୀରଜ ଚୋପ୍ରା ବ୍ରୋଞ୍ଜ ପଦକ ପାଇଛନ୍ତି ଏଥର। ଅନ୍ୟପଟେ ନୀରଜ ଚୋପ୍ରାଙ୍କ ବିବାହ ଏବେ ଠିକ୍ ହୋଇସାରିଛି। ସାମ୍ନାକୁ ଆସିଛି ଏହାର ଏକ ଭିଡିଓ। ଭିଡିଓରେ ନୀରଜ ଚୋପ୍ରା ଏବଂ ମନୁ ଭାକର ପରସ୍ପର ସହିତ କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳିଛି। ବିଶେଷ କଥା ହେଉଛି, ଉଭୟ ଖେଳାଳି ହସୁଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଏମାନଙ୍କ ବିବାହ ସ୍ଥିର ହୋଇସାରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଘରୋଇ ସିରିଜ ଖେଳିବେ ବିରାଟ କୋହଲି, ରୋହିତ ଶର୍ମା। ବିରାଟ କୋହଲି, ରୋହିତ ଶର୍ମା ଘରୋଇ ଟୁର୍ଣ୍ଣାମେଣ୍ଟ ଦିଲୀପ ଟ୍ରଫି ଖେଳିବାକୁ ଥିବାବେଳେ ଆସନ୍ତା 5 ସେପ୍ଟେମ୍ବରରୁ ଆନ୍ଧ୍ରପ୍ରଦେଶର ଅନନ୍ତପୁରରେ ଖେଳାଯିବ ଦିଲୀପ ଟ୍ରଫି ଟୁର୍ଣ୍ଣାମେଣ୍ଟ। ସେପ୍ଟେମ୍ବର 24 ଯାଏ ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। ରିପୋର୍ଟ ମୁତାବକ, ଏହି ଟୁର୍ଣ୍ଣାମେଣ୍ଟରେ ଶୁଭମନ ଗିଲ୍, କେଏଲ୍ ରାହୁଲ, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ଯଶସ୍ୱୀ ଜସୱାଲ, ସୂର୍ଯ୍ୟକୁମାର ଯାଦବ, ଏହା ସହିତ କୁଲଦୀପ ଯାଦବ ଖେଳିବାକୁ ଥିବା ନଜର ଆସିବେ। ସେହିଭଳି ଜସପ୍ରୀତ ବୁମରା ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିପାରନ୍ତି।